ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଧିବେଶନରେ 12ଟି କାର୍ଯ୍ୟ ଦିବସ, ଅତିରିକ୍ତ ବଜେଟ୍ ହୋଇଛି ପାରିତ। 20 ଦିନ ଆଗରୁ ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ଖାକିରେ କଳଙ୍କ ଧରାପଡ଼ିଲା କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀଙ୍କ ଚୋରା ପିରତି। ଏଏସ୍ଆଇ କୁବେର ଦିଗାଲଙ୍କୁ ନିସ୍ତୁକ ମାଡ଼ ମାରିଲେ ପତ୍ନୀ ଓ ସମ୍ପର୍କୀୟ। ପୋଲିସ ବ୍ୟାରାକରେ ଜଣେ ଯୁବତୀଙ୍କୁ ରଖିଥିବା ଅଭିଯୋଗ। ଆସିକା ଚିନିକଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ। ଚିନିକଳକୁ ପୁଣି ଲାଭରେ ଚଲାଇବା ପାଇଁ ହେଲା ସ୍ଥିର। ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ସହ ଦିଆଯିବ ପ୍ରଶିକ୍ଷଣ। ଚିନିକଳର ରୂପାନ୍ତରୀକରଣର ନିଷ୍ପତ୍ତିରେ ଚାଷୀଙ୍କ ଖୁସି। ଭୁବନେଶ୍ୱର ଗାନ୍ଧୀମାର୍ଗରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଲକ୍ଷାଧିକ ମହିଳାଙ୍କ ସମାବେଶରେ କମ୍ପିଲା ଧରଣାସ୍ଥଳ। 3 ଦିନ ହେଲା ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। 9 ମାସ ହେଲା ଦରମା ମିଳିନଥିବା ଅଭିଯୋଗ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚେତାବନୀ। ରାଉରକେଲା ନାବାଳିକା ହତ୍ୟା ମାମଲା। ନାବାଳିକାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ ନଦୀକୂଳରୁ ଉଦ୍ଧାର ଅଧା ଡେଡ୍ ବଡି। ସ୍ଥାନୀୟ ତର୍କେରା ଗଡ଼ିଆରୁ ମିଳିଲା ହାତ ଓ ଗୋଡ଼। ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଜେଲରୁ ଫେରି କରିଥିଲା ହତ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଚାଲିବ ଆସିକା ଚିନିକଳ। ଚିନିକଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଚିନିକଳକୁ ପୁଣି ଲାଭରେ ଚଲାଇବା ପାଇଁ ସ୍ଥିର କରାଯାଇଛି। ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରଶିକ୍ଷଣ ସହ ଦିଆଯିବ ତାଲିମ। ତା ସହିତ ଆଖୁ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। 1956ରେ ସ୍ଥାପନ ହୋଇଥିଲା ଆସିକା ଚିନି ଶିଳ୍ପ ଏବଂ ପରବର୍ତ୍ତୀ ସମୟରେ 1963ରୁ ଆରମ୍ଭ ହୋଇଥିଲା ଚିନି ଉତ୍ପାଦନ। ଏଠାରୁ ଚିନି ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଥିଲା। ଚିନି ଶିଳ୍ପ ଦ୍ୱାରା ଗଞ୍ଜାମ ଏବଂ ଆଖପାଖ ଜିଲ୍ଲାର ଆଖୁ ଚାଷୀ ଲାଭବାନ ହେଉଥିଲେ। ଧୀରେ ଧୀରେ ଚିନିକଳ କ୍ଷତିରେ ଚାଲିଥିଲା ଏବଂ ଆଖୁ ଚାଷୀଙ୍କୁ ମିଳିନଥିଲା କୌଣସି ପ୍ରୋତ୍ସାହନ। ଗତ କିଛି ବର୍ଷ ହେଲା ଆସିକା ଚିନିକଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଚିନିକଳର ରୂପାନ୍ତରୀକରଣରେ ଚାଷୀ ବର୍ତ୍ତମାନ ସମୟରେ ଖୁସି ପ୍ରକାଶ କରିଛନ୍ତି। ଆସିକା ଚିନିକଳକୁ ନେଇ ଅନେକ ସମୟରେ ଖବର ପ୍ରସାରଣ ହୋଇଛି ଏବଂ ଆସିକା ଚିନିକଳ ଦ୍ୱାରା ଯେଉଁମାନେ ଲାଭାନ୍ୱିତ ହୁଅନ୍ତି, ଯେଉଁ ପରିବାର ସେଠାରେ କାମ କରନ୍ତି, ଯେଉଁମାନେ ଆଖୁ ଚାଷ କରନ୍ତି, ବିଶେଷ କରି ସେମାନେ କେତେ ପ୍ରଭାବିତ ହେଉଛନ୍ତି, କେତେ କ୍ଷତି ସହୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା କେତେ ପ୍ରଭାବିତ ହେଉଛି, ସେ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ମଧ୍ୟ କରାଯାଇଛି। ତା ସହିତ ଏବେ ହେଉଛି ବଡ଼ ଖବର ଯେ ପୁଣି ଚାଲିବ ଆସିକା ଚିନିକଳ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଇଛି। ତା ସହିତ ଚିନିକଳକୁ କେମିତି ଲାଭରେ ଚଲାଯାଇପାରିବ, ସେଥିପାଇଁ ପୁରା ରୋଡ୍ ମ୍ୟାପ୍ ସ୍ଥିର କରାଯାଇଛି ଏବଂ ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଯାହା ବଡ଼ କଥା ଯେ ପ୍ରଥମ ପଦକ୍ଷେପ ଭାବେ ରାଜ୍ୟ ସରକାର ଯେଉଁ ଟାସ୍କ ଫୋର୍ସ ଗଠନ କରିଛନ୍ତି, ସେ ଟାସ୍କ ଫୋର୍ସ ମାଧ୍ୟମରେ କେମିତି ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ସେମାନଙ୍କୁ କେମିତି ତାଲିମ ଦିଆଯିବ, ଯାହାଫଳରେ ପୁଣି ଆସିକା ଚିନିକଳ ଚାଲିବ ଏବଂ ସେଠାରେ ଯେଉଁ ପରିବାର କାମ କରୁଛନ୍ତି କିମ୍ବା ଜିଲ୍ଲା ସହିତ ଜିଲ୍ଲା ବାହାରର ଅନେକ ଲୋକ ଚିନିକଳ ଉପରେ ନିର୍ଭର କରିଥାନ୍ତି, ସେମାନେ ଲାଭାନ୍ୱିତ ହେବେ। ପ୍ରତିକ୍ରିୟା ଅଛି, ଶୁଣିନେବା।
ଆଗ୍ରହ ଆଖୁ କରିବା ପାଇଁ ଲୋକର ଠିକ୍ ଆଗ୍ରହ। ଧାନରେ ହେଲେ ଯେଉଁ କ୍ଷତିପୂରଣ ହେଉଛି, ଏବେ ଯେଉଁ ମଣ୍ଡି ଯେଉଁ ପ୍ରକାର କରୁଛି, ଧାନରେ ଲୋକ ବିତୃଷ୍ଣା ହେଇଗଲେଣି। ଆଖୁ କରିବେ, ଆଖୁରୁ ଲାଭ କାହିଁରେ ନାହିଁ। ସରକାର ଯଦି ଠିକ୍ ପଦକ୍ଷେପ ନେବେ, ଲୋକ 200 ଏକର କ'ଣ 1000 ଏକର କରିବାକୁ ବି ପଛଘୁଞ୍ଚା ଦେବେନି।
ସରକାରଙ୍କ ଯେଉଁ ତତ୍ପରତା ଦେଖାଇଛନ୍ତି, ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ ଆଖୁ ଚାଷ ଏବଂ ଚିନି ଶିଳ୍ପ ଓ ଏ ଅଞ୍ଚଳବାସୀଙ୍କର ଯଥେଷ୍ଟ ଉନ୍ନତି ହେବ ଏବଂ ଆଖୁ ଚାଷକୁ ସମସ୍ତେ ଆମେ ଜୀବିକା ରୂପେ ନିର୍ବାହ କରିବୁ।
ବିଳମ୍ବ ହେଲେ ମଧ୍ୟ ନୂଆ ସରକାର ଆ ଉପରେ ପଦକ୍ଷେପ ନେଇଛନ୍ତି। ତେଣୁ ଏହି କାରଖାନା ତା'ର ପୂର୍ବ ଗୌରବ, ପୂର୍ବ ଐତିହ୍ୟକୁ ଫେରି ଆସିବ ବୋଲି ଆମ ଚାଷୀମାନଙ୍କ ଭିତରେ ଏକ ଗୋଟେ ନୂତନ ଆଶା, ନୂତନ ଉଦ୍ଦୀପନା ସଞ୍ଚାର ହୋଇଅଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମିଟିଂର ଅଧ୍ୟକ୍ଷତା କରିଥିଲେ। ତାହିଁରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଏବଂ ତା'ର ଆଖପାଖ ଜିଲ୍ଲାର ଆଖୁ ଚାଷୀ ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା, ତାକୁ କେତେ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ଦେଉଛନ୍ତି, ତହିଁରୁ ସେଇଟା ଅନୁମାନ କରାଯାଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଆର ଗୋଟେ ସୁଫଳ ଅତି ଶୀଘ୍ର ଆମେ ପାଇପାରିବା।
ପୁଣି ଚାଲିବ ଚିନିକଳ। ଆସିକାର ଚିନିକଳ ପୁଣି ଥରେ ଚାଲିବ ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଯେଉଁମାନେ ଚାଷୀ ରହିଛନ୍ତି, ସେଠାରେ କାମ କରୁଥିବା ଲୋକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଚିନିକଳର ରୂପାନ୍ତରୀକରଣ ପାଇଁ ବର୍ତ୍ତମାନ ସମୟରେ ଚାଷୀ ଖୁସି ପ୍ରକାଶ କରିଛନ୍ତି। ଆଲୋଚନା କରିବା, ଅଜିତ ଯୋଡ଼ି ହେଉଛନ୍ତି ଆମ ସହିତ। ଅଜିତ, ଯେଉଁ କଥାକୁ ନେଇ ବାରମ୍ବାର ଖବର ପ୍ରସାରଣ ମଧ୍ୟ କରାଯାଉଥିଲା ଏବଂ ଚାଷୀମାନେ ମଧ୍ୟ ଅଭିଯୋଗ କରୁଥିଲେ ଯେ ଯେଉଁ ଚିନିକଳ ଉପରେ ସମସ୍ତେ ନିର୍ଭର କରୁଥିଲେ ଏବଂ ଜୀବନ ଜୀବିକା ଗୋଟିଏ ପ୍ରକାର ପ୍ରଭାବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ସେମାନଙ୍କ ମୁହଁରେ ନିହାତି ହସ ଫୁଟାଇଥିବ।
ନିଶ୍ଚିତ ଭାବେ ଗୌତମ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ଯାହା କୁହାଯାଏ ଯେ ଏସିଆ ମହାଦେଶର ସର୍ବପୁରାତନ ଗଞ୍ଜାମ ଜିଲ୍ଲା ଆସିକାରେ ରହିଛି ଆସିକା ଚିନି ଶିଳ୍ପ, ଯେଉଁ ଚିନି ଶିଳ୍ପ ଉପରେ ଗଞ୍ଜାମ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଆଖି ଚାଷୀମାନେ ମଧ୍ୟ ନିର୍ଭର କରନ୍ତି। ତେବେ ବିଗତ କିଛି ବର୍ଷ ହେବ ଏ ପରିଚାଳନା ତ୍ରୁଟି କଥା କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବ ହେତୁ ଏକ ପ୍ରକାର ଆଖୁ ଚାଷ ମଧ୍ୟ କମି ଆସିଥିଲା ଏବଂ ରୁଗ୍ମ ଅବସ୍ଥାକୁ ପଳେଇ ଆସିଥିଲା ଆଖୁ ଚିନି ଶିଳ୍ପ। କିନ୍ତୁ ଏହି ଚିନି ଶିଳ୍ପ ପ୍ରତି ଗୁରୁତ୍ୱ ଦେଇଛନ୍ତି ବର୍ତ୍ତମାନର ନୂତନ ସରକାର ଏବଂ ଏହି ଚିନି ଶିଳ୍ପକୁ ନୂତନ ରୂପାନ୍ତରୀକରଣ କରିବା ପାଇଁ ଗତକାଲି ଭୁବନେଶ୍ୱର ଲୋକସଭା ଭବନଠାରେ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ସେଥିରେ ଗୁରୁତ୍ୱ ଦିଆଯାଇଛି ଆସିକା ଚିନି ଶିଳ୍ପରେ କିଭଳି ଭାବେ ଆଖୁ ଚାଷୀମାନେ ଉପଯୁକ୍ତ ପାଉଣା ପାଇପାରିବେ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦେବାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଚାଷୀମାନଙ୍କର ଉନ୍ନତି କରାଯିବ, ତା ସାଙ୍ଗକୁ ଚିନି ଶିଳ୍ପର ଉନ୍ନତିକରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ଗତକାଲିଠାରେ ଘୋଷଣା କରାଯାଇଥିଲା, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ଆଖୁ ଚାଷୀଙ୍କ ମହଲରେ ଏକ ପ୍ରକାର ଆଶାର ସଞ୍ଚାର ସୃଷ୍ଟି ହୋଇଥିବା ବେଳେ ବର୍ଷ ବର୍ଷର ପୁରାତନ ଏହି ଆସିକା ଚିନି ଶିଳ୍ପ ଏକ ନୂଆ ରୂପ ନେବାକୁ ଯାଉଛି ଗୌତମ, କହିଲେ କିଛି ଭୁଲ ହେବ ନାହିଁ।
କିନ୍ତୁ ଅଜିତ, ଯେଉଁ କଥା ବାରମ୍ବାର କୁହାଯାଉଛି ଯେ କେତେ ଲୋକ ସେଠାରେ କାମ କରୁଥିଲେ ଏବଂ ଯେଉଁମାନେ କେବଳ ଚିନିକଳ ଚାଲିଲେ ଯେ କେବଳ ସେଠାରେ ଯେଉଁମାନେ କାମ କରୁଛନ୍ତି ସେମାନେ ଲାଭାନ୍ୱିତ ହେବେ କିମ୍ବା ତାଙ୍କ ପରିବାର ଚଳିବ, ତା ସହିତ ଆଖୁ ଚାଷ ଯେଉଁ ପ୍ରକାର ସେଠାରେ ହେଉଛି, କେତେ ହେକ୍ଟର ଚାଷ ସେଠାରେ ହୁଏ ଏବଂ କେତେ ଲୋକ ସେଠାରେ କାମ କରନ୍ତି ବିଶେଷ କରି?
ନିଶ୍ଚିତ ଭାବେ ଗୌତମ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ଯାହା ଖବର ରହିଛି ପ୍ରଶାସନିକ ସ୍ତରରେ ପ୍ରାୟତଃ 11 ଗୋଟି ବ୍ଲକର ହଜାର ହଜାର ଆଖୁ ଚାଷୀ ଏହାରି ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ କାଳକ୍ରମେ ଜଳସେଚନର ଅଭାବ ହେତୁ ଏବଂ ବିଭିନ୍ନ ସମୟରେ ପ୍ରୋତ୍ସାହନ ଅଭାବ ହେତୁ ଏକ ପ୍ରକାର ଆଖୁ ଫସଲ କମିଯାଇଛି। ବିଶେଷ କରି ଆଖୁ କାଟିଂ ଅର୍ଡ଼ର ଦେବାରେ ମଧ୍ୟ ବିଳମ୍ବ କରାଯାଏ, ବିଶେଷ କରି ଯାହାରି ଫଳରେ ଆଖୁ ଚାଷ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ କମିଯିବା ଦ୍ୱାରା ଆଖୁ ପେଡ଼ା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ଏବଂ ପୂର୍ବର କଥାକୁ ଯଦି ଦେଖାଯିବ, ଏହି ଚିନି ଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର ଶ୍ରମିକ ମଧ୍ୟ ନିଜର ପାଉଣା ପାଇବାରେ ବହୁତ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ କାଳକ୍ରମେ ଏବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ପରେ ଶ୍ରମିକମାନଙ୍କର ଉନ୍ନତି ହେବା ସାଙ୍ଗକୁ ନିଶ୍ଚିତ ଭାବେ ଆଖୁ ଚାଷୀର ଉନ୍ନତି ହେବ ଏବଂ ବର୍ଷ ବର୍ଷର ଏହି ଯେଉଁ ପୁରାତନ ଚିନି ଶିଳ୍ପର ମଧ୍ୟ ଉନ୍ନତି କରାଯିବ। ତା ସାଙ୍ଗକୁ ଯାହା ଆମେ ପ୍ରଶାସନିକ ଅଧିକାର ସହିତ ଆଲୋଚନା କରିଥିଲୁ, ଏଠାରୁ ଯେଉଁ ଆଦାୟ ହେଉଥିବା ଯେଉଁ ଆସ୍କା ଫୋଟି ନାମକ ରହିଛି, ସେହି ଆସ୍କା ଫୋଟିର କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତାର ଦର ବୃଦ୍ଧି କରାଯିବା ସାଙ୍ଗକୁ ଶ୍ରମିକମାନଙ୍କର ଦରମା ବୃଦ୍ଧି କରାଯିବ। ଆଖୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ଗାଁ ଗାଁରେ ଆଖୁ ଚାଷକୁ କିଭଳି ଭାବେ ପ୍ରଚଳିତ କରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଚିନି ଶିଳ୍ପ କର୍ତ୍ତୃପକ୍ଷରୁ ସୂଚନା ଦିଆଯାଇଛି ଗୌତମ।
ଅଜିତ, ଏ ପ୍ରକ୍ରିୟା ଯଦିଓ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି, ବିଶେଷ କରି ଏ ପ୍ରକ୍ରିୟା ଏ ବ୍ୟବସ୍ଥା କେବେଠାରୁ ଆରମ୍ଭ ହେଉଛି ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବେ ଗୌତମ, ଆମେ ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ଯଥାଶୀଘ୍ର ଏହାର ରୂପରେଖ ଆରମ୍ଭ ହେବ ବୋଲି ସେ ଆଜି ସୂଚନା ଦେଇଛନ୍ତି। ଅନ୍ୟପଟେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚିନି ଶିଳ୍ପର ଉନ୍ନତିକରଣ ସକାଶେ ବିଭିନ୍ନ ଦିଗରେ ଜଳସେଚନ କଥା କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ, ସବୁ ବଛା ବଛା ଅଫିସରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ପୁଣି ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତ କରାଯିବ ଏବଂ ସେହି ଟିମ୍ର ବାରମ୍ବାର ଆଲୋଚନା ପରେ ଚିନି ଶିଳ୍ପର ଉନ୍ନତି ଦିଗରେ ପଦକ୍ଷେପ ନିଆଯିବା ସାଙ୍ଗକୁ ଆଖୁ ଚାଷୀମାନଙ୍କର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରାଯିବା ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହା ସୂଚନା ରହିଛି ଗୌତମ।
ନିହାତି ଭାବରେ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକାରୀ କେବେଠାରୁ ଆରମ୍ଭ ହେଉଛି, ତା ସହିତ ବଡ଼ କଥା ହେଉଛି ଯେ ଆଖୁ ଚାଷ ଉପରେ କୁହନ୍ତୁ କିମ୍ବା ଚିନିକଳ ଉପରେ ଯେଉଁ ପରିବାର ନିର୍ଭରଶୀଳ ଅଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ତାର ଆଖପାଖ ଜିଲ୍ଲାଗୁଡ଼ିକ ରହିଛି ଯେଉଁମାନେ ନିର୍ଭରଶୀଳ ରହିଥାନ୍ତି, କାମ କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ବିଶେଷ କରି ସ୍ୱାଗତ କରାଯାଉଛି। ପ୍ରଶାସନିକ ସ୍ତରରେ ଏ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅଜିତ, ବଡ଼ କଥା ହେଉଛି ଯେ ଯେଉଁମାନେ ସେଠାରେ କାର୍ଯ୍ୟ କରୁଥିଲେ, ଇଏ ଚିନିକଳ ଯଦି ପୁନର୍ବାର କାର୍ଯ୍ୟକ୍ଷମ କରୁଛି, ତାହେଲେ କେତେ ପରିବାର ଯେଉଁମାନେ ରହିଛନ୍ତି ପ୍ରଭାବିତ ହୋଇଥିଲେ, ସେମାନେ ତାଙ୍କର ଖୁସିରେ ଆଉଥରେ ଜୀବନ ଜୀବିକା ଚଳାଇ ପାରିବେ?
ନିଶ୍ଚିତ ଭାବେ ଗୌତମ, କୁହାଯାଇପାରିବ ଯେ ଏଠାରେ କାର୍ଯ୍ୟରତ କରୁଥିବା ଶ୍ରମିକମାନଙ୍କୁ ଶତକଡ଼ା 30 ଭାଗ ଶ୍ରମିକ ଏଠାରେ ନିୟୋଜିତ ହେବା ସହିତ ସେମାନେ ରେଗୁଲାର ଅଛନ୍ତି। ଅନ୍ୟକ 70%, ଯାହା 70 ଭାଗ ଶ୍ରମିକ କଣ୍ଟ୍ରାକ୍ଚୁଆଲରେ ବର୍ଷ ବର୍ଷ ଧରି କାମ କରନ୍ତି ଏବଂ କେବଳ ଆଖୁ ପେଡ଼ା ସମୟରେ ସେମାନଙ୍କୁ ବ୍ୟବହାର କରାଯାଇଥାଏ। ଏବଂ ଯେଉଁ ଆଖୁ ପେଡ଼ା ସମୟ, ଆଖୁ ଋତୁ ସମୟରେ ମାତ୍ର 2ରୁ 3 ମାସ ସେମାନେ ଖଟିଥାନ୍ତି ଏଠାରେ ଏବଂ ପାରିଶ୍ରମିକ ପାଇ ସେମାନେ ଚାଲି ଯାଇଥାନ୍ତି। ଏବଂ ବିଶେଷ କରି ଏଠାରୁ କାମ ହରାଇବା ପରେ ସେମାନେ ବିଭିନ୍ନ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ମଧ୍ୟ ପଛାନ୍ତି ନାହିଁ, କାରଣ ପରିବାର ଚଳାଇବା ସେମାନଙ୍କ ପାଇଁ ପ୍ରାଥମିକତା ରହିଛି। କିନ୍ତୁ ଏହି ଚିନି ଶିଳ୍ପ ବର୍ତ୍ତମାନ ନୂତନ ରୂପ ନେବା ଯାହା ଆଶା ଉଜ୍ଜଳ ହୋଇଛି ଏବଂ ବିଶେଷ କରି ବର୍ତ୍ତମାନର ସରକାର ଏହାକୁ ଯେଉଁ ସ୍ୱତନ୍ତ୍ର ଭାବେ ନଜର ଦେଇଛନ୍ତି, ନିଶ୍ଚିତ ଭାବେ ଯେଉଁ କଣ୍ଟ୍ରାକ୍ଚୁଆଲ ଶ୍ରମିକମାନେ ରହିଥିଲେ ସେମାନେ ମଧ୍ୟ ପୁଣି କର୍ମନିଯୁକ୍ତି ପାଇବାରେ ମଧ୍ୟ ସଫଳ ହୋଇପାରିବେ। ଏବଂ ତା ସାଙ୍ଗକୁ ଯେଉଁ ବଟଲିଂ ପ୍ଲାଣ୍ଟ ଅର୍ଥାତ୍ ଆସ୍କା ଫୁଟି କାରଖାନାରେ ମଧ୍ୟ ଶ୍ରମିକ ସଂଖ୍ୟା କମ୍ ରହିଛି ଏବଂ ଅନ୍ୟ ଶ୍ରମିକମାନେ ବର୍ତ୍ତମାନ ସୁଦ୍ଧା କାମ କରୁଥିଲେ ମଧ୍ୟ ସଠିକ ସମୟରେ ସେମାନେ ମଧ୍ୟ ମାସିକ ଦରମା ପାଇବାରେ ବିଳମ୍ବ ଦେଖାଯାଇଥାଏ।
ମାସିକ ଦରମା ପାଇବାରେ ବିଳମ୍ବ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ନିହାତି ଭାବରେ ସେମାନଙ୍କ ମୁହଁରେ ହସ ଫୁଟାଇଛି ଏବଂ ଚିନିକଳ ଉପରେ ଯେଉଁ ପରିବାର ନିର୍ଭରଶୀଳ କିମ୍ବା ଯେଉଁ ଅଞ୍ଚଳର ଲୋକେ ଆଖୁ ଚାଷ କରନ୍ତି, ସେମାନଙ୍କ ମନରେ ମଧ୍ୟ ଖୁସି ପ୍ରକାଶ ପାଇଛି ଏବଂ ସେମାନେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ସରକାରଙ୍କୁ।
ଏବଂ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ପରେ
ବହୁତ ବହୁତ ଧନ୍ୟବାଦ। ଅଜିତ ଯୋଡ଼ି ହୋଇଥିଲେ ଗଞ୍ଜାମରୁ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଲାଗିଲା ଖାକିରେ ଦାଗ। ପଦାରେ ପଡ଼ିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଳଙ୍କ ଚୋରା ପିରତି। ଖବର ପାଇ କୁବେର ଦିଗାଳଙ୍କ ପରିବାର ଲୋକେ ପୋଲିସ ବ୍ୟାରେକରେ ପଶି କୁବେରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଘଟଣାକୁ ନେଇ ଏ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୁବେର ଦିଗାଳ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବାବେଳେ ଯୁବାଗୁଡ଼ା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ ଗତ କିଛି ଦିନ ହେବ କୋଟଗଡ଼ ଥାନା ପରିସରରେ ଥିବା ପୋଲିସ ବ୍ୟାରେକରେ ସମ୍ପୃକ୍ତ ଯୁବତୀଙ୍କୁ ସାଥିରେ ରଖିଥିଲେ। ଘଟଣା ସମ୍ପର୍କରେ କୁବେରଙ୍କ ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ଜାଣିବା ପରେ ଆଜି କୋଟଗଡ଼ରେ ପହଞ୍ଚି ଉଭୟଙ୍କୁ କ୍ୱାର୍ଟରରେ ଦେଖିବା ପରେ କୁବେରଙ୍କୁ ତାଙ୍କ ସ୍ତ୍ରୀ, ଶଳା ଓ ସମ୍ପର୍କୀୟ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଥାନା ପରିସରରେ ଜଣେ ପୋଲିସ ବାବୁ ଜଣେ ଯୁବତୀଙ୍କୁ ରଖି ଏଭଳି ରାସଲୀଳା ଚଳାଉଥିବା ବେଳେ କେହି କେମିତି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଖୋଦ୍ ପୋଲିସ ବାବୁ ଯଦି ଏଭଳି କାଣ୍ଡ କରୁଛନ୍ତି, ତେବେ ସାଧାରଣ ଜନତାଙ୍କୁ କିଭଳି ସୁରକ୍ଷା ଦେବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଳଙ୍କ କାଣ୍ଡ, ଯାହା ପରିବାର ସମ୍ପର୍କ ମଧ୍ୟ ପହଞ୍ଚିବା ପରେ ଏଭଳି କାଣ୍ଡ ଆସିଥିଲା। ପ୍ରତିକ୍ରିୟା ଶୁଣିନେବା।
ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି, ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଟର୍ଚର ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର କରୁଥିଲେ, ସବୁକିଛିରେ ଟର୍ଚର କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ।
ଆଲୋଚନା କରିବା, ଯେତେବେଳେ ଏ କଥା ସାମ୍ନାକୁ ଆସିଛି କୁବେରଙ୍କୁ ନିସ୍ତୁକ ପିଟିଛନ୍ତି ତାଙ୍କ ସ୍ତ୍ରୀ, ସମ୍ପର୍କୀୟ ଏବଂ ଶଳା ନିସ୍ତୁକ ପିଟିଛନ୍ତି। ଯେତେବେଳେ ବାରମ୍ବାର ଅଭିଯୋଗ ଏବଂ ବାରମ୍ବାର କଳହ ଲାଗୁଥିବା ପରେ ବି ସ୍ୱାମୀ ଜଣଙ୍କ ସୁଧାରି ନଥିଲେ ଏବଂ ଯେତେବେଳେ ସେ ପୋଲିସ ବ୍ୟାରେକରେ ପଶିଥିଲେ, ସେତେବେଳେ ଜଣେ ଯୁବତୀଙ୍କ ସହ ତାଙ୍କୁ ଦେଖିବା ପରେ ଏଭଳି ନିସ୍ତୁକ ମାଡ଼ ମାରିଥିଲେ। ଏବଂ ଏ କଥା ହେଉଛି ଯେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଳଙ୍କର ଚୋରା ପିରତି ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଲୋଚନା କରିବା, ପ୍ରଶାନ୍ତ ଜେନା ଯୋଡ଼ି ହେଉଛନ୍ତି କନ୍ଧମାଳରୁ। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଏ ଖବର ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଚର୍ଚ୍ଚାର ବିଷୟ ପାଲଟିଥିବ, କିନ୍ତୁ ମାଡ଼ ମାରିବା ଏବଂ ପୋଲିସ ବାବୁଙ୍କର ଏଭଳି ଚୋରା ପିରତି ଏ ସମ୍ପର୍କରେ ଥାନାରେ କିଛି ଲିଖିତ ଭାବେ ଅଭିଯୋଗ କରାଯାଇଛି କି?
ଦେଖନ୍ତୁ, ଗତ କିଛି ଦିନ ହେଲା ଯୋଉ ଆମର ଯୋଉ ରହିଛନ୍ତି, ଯୋଉ କୁବେର ଦିଗାଲ ଯୋଉ ରହିଛନ୍ତି, ସେ କୁବେର ଦିଗାଲ କୋଟଗଡ଼ ଥାନାର ଯୋଉ ସୁବର୍ଣ୍ଣଗିରି ଫାଣ୍ଡି ରହିଛି, ସେ ଫାଣ୍ଡିର ଇନଚାର୍ଜ ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ପରିବାର ଲୋକ ଫୁଲବାଣୀରେ ରହୁଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ଆସିଥିଲା ଯେ ସେ ତାଙ୍କୁ ମାନସିକ ଯନ୍ତ୍ରଣା ଦଉଥିଲେ ଏବଂ ସଦାବେଳେ ତାଙ୍କୁ ଟର୍ଚର କରୁଥିଲେ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ଏଇ ଘଟଣା ଆରମ୍ଭ ହୋଇଥିଲା 3 ମାସ ତଳୁ ଆରମ୍ଭ ହୋଇଥିଲା, ଯେତେବେଳେ ଯୁବାଗଡ଼ ଅଞ୍ଚଳର ଯୋଉ ଯୁବତୀ ରହିଛି, ତାଙ୍କ ଭାଇଙ୍କର ଗୋଟେ କେସ୍ ରହିଥିଲା। ସେ କେସ୍କୁ ସଲ୍ଭ କରିବା ପାଇଁ କୁବେର ଦିଗାଲ ଯାଇଥିଲେ ଏବଂ ସେଇଠୁ ସେ ଯୁବତୀକୁ ଦେଖିଥିଲେ, ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ତାଙ୍କୁ ବିବାହର ପ୍ରଲୋଭନ ଦେଖେଇ ତାଙ୍କୁ ଆଣି ଯୋଉ କୋଟଗଡ଼ ଯୋଉ ବ୍ୟାରେକ୍ ରହିଛି, ସେଠି ଆଣିକି ତାଙ୍କୁ ରଖିଥିଲେ। କିଛି ଦିନ ଗଲା ପରେ ଯେତେବେଳେ ତାଙ୍କର ଫୁଲବାଣୀରେ ଯୋଉ ପରିବାର ରହୁଛନ୍ତି, ତାଙ୍କର ଯୋଉ ସ୍ତ୍ରୀ ରହୁଛନ୍ତି, ସେ ଘଟଣା ଉପରେ ଜାଣିଥିଲେ ଏବଂ ଜାଣିବା ପରେ ସେ ହଠାତ୍ ଯାଇ ସେ କୋଟଗଡ଼ ଯୋଉ ଥାନା ଯୋଉ ବ୍ୟାରେକ୍ ରହିଛି, ତାଙ୍କର ପରିବାର ତାଙ୍କ ସମ୍ପର୍କୀୟ ସହ ସେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କର ସ୍ୱାମୀକି ଦେଖିଥିଲେ। ଅସନ୍ତୁଳିତ ଅବସ୍ଥାରେ ଯେତେବେଳେ ଦେଖିଥିଲେ, ସେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କ ସ୍ୱାମୀକି ସେ ମାଡ଼ ବି ମଧ୍ୟ ମାରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋଟଗଡ଼ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ମୋତେ ନ୍ୟାୟ ମିଳୁ ଏବଂ ଯୋଉ କାର୍ଯ୍ୟ କରିଛନ୍ତି ମୋ ସ୍ୱାମୀ, ଯୋଉ ଏତେ ଦିନ ହେଲା ମୋତେ ଟର୍ଚର କରୁଥିଲେ ଏବଂ ଗୋଟେ ଯୁବତୀ ସହିତ ସମ୍ପର୍କ ରଖିଛନ୍ତି, ସେଥିପାଇଁ ସେ ଗୋଟେ ଅଭିଯୋଗ ମଧ୍ୟ କରିଥିଲେ। ଏଇ ଘଟଣା ପରେ ପୁଲିସ ତାଙ୍କୁ ନିଜ ହେଫାଜତରେ ରଖିଥିଲା ଏବଂ ଯାହା ଆମ ପାଖରେ ମଧ୍ୟ ଖବର ରହିଛି, ତାଙ୍କୁ ଆଣି ଡକ୍ଟର ମାଇନା କରାଯାଇଛି। ପୁଲିସ ମଧ୍ୟ ତାକୁ ତଦନ୍ତ ଚଳାଇଛି।
ନିହାତି ଭାବରେ ଯେତେବେଳେ ଫାଣ୍ଡି ଏସ୍ଆଇଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି ଏବଂ ଯେତେବେଳେ ରେଡ୍ ହ୍ୟାଣ୍ଡରେ ସେ ପରିବାର ଲୋକ, ସ୍ତ୍ରୀ ଏବଂ ସମ୍ପର୍କୀୟ ତା ସହିତ ଶଳା ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟାନୁଷ୍ଠାନର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶାନ୍ତ, ଏଭଳି କାରନାମା, ପୋଲିସ ଅଧିକାରୀ ଯେତେବେଳେ ଥାନାରେ ରହୁଛନ୍ତି, ଏଭଳି କାରନାମା ହୁଏତ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ନିହାତି ଭାବରେ ପାଲଟିଛି ଏବଂ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କିଛି କରାଯାଇଛି କି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଯଦି ଥାନାର ଅଧିକାରୀ ରହି ସେ ଯଦି ଏସ୍ଆଇ ରହି ସେ ଯଦି ଲୋକଙ୍କୁ ନ୍ୟାୟ ଦେବା କଥା, ସେ ଯଦି ଚୋରା ପିରତିରେ ଯଦି ସାମିଲ ରହୁଛନ୍ତି, ଏ ତ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା କୁହାଯିବ ଏବଂ କୋଟଗଡ଼ ଥାନା ଅଞ୍ଚଳରେ ମଧ୍ୟ ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏଇ ଘଟଣା ପରେ ତାଙ୍କର ନିଜ ସ୍ତ୍ରୀ କୋଟଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି, ଏକ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ନ୍ୟାୟ ପାଇଁ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ ଥିଲା ଯେ ବହୁତ ଦିନ ହେଲା ସେ ମାନସିକ ଯନ୍ତ୍ରଣା ମଧ୍ୟ ଦଉଥିଲେ। ଆ ପରେ ପୁଲିସ ମଧ୍ୟ ଏବେ ତଦନ୍ତ ଚଳାଇଛି।
ନିହାତି ଭାବରେ ଏହାପରେ ପୋଲିସ ତଦନ୍ତ ଚଳାଇଛି ଏବଂ ଯାହା ଚିତ୍ର ସାମ୍ନାକୁ ଆସିଛି ତାହା ଅତ୍ୟଧିକ ଚିନ୍ତାଜନକ, କାହିଁକିନା ପରିବାର ଲୋକେ ଯେଉଁ ସମୟରେ ତାଙ୍କୁ ଧରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟ ବନ୍ଧୁବର୍ଗ ତା ସହିତ ଶଳା ଏବଂ ସ୍ତ୍ରୀ ମାଡ଼ ମାରିଛନ୍ତି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ପ୍ରଶାନ୍ତ ଜେନା ଯୋଡ଼ି ହୋଇଥିଲେ କନ୍ଧମାଳରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଲକ୍ଷାଧିକ ମହିଳାଙ୍କ ସମାବେଶରେ କମ୍ପିଲା ଧାରଣାସ୍ଥଳ। 3 ଦିନ ହେଲା ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। 9 ମାସ ହେଲା ଦରମା ମିଳିନଥିବା ଅଭିଯୋଗ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବିଧାନସଭାରେ ରେଳବାଇ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ମୁହାଁମୁହିଁ ହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହିତ ମିଶାଇବା ପାଇଁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ଜବାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। କିନ୍ତୁ ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ବିଜେଡି ସାଂସଦ ଚୁପ୍ ରହିଥିଲେ, ବିରୋଧ କଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ୱାଲ୍ଟିୟର ଡିଭିଜନ ପାଇଁ ଓଡ଼ିଶାକୁ 10,000 କୋଟି ଟଙ୍କା ରାଜସ୍ୱ ମିଳୁଛି। ଓଡ଼ିଶାରୁ ଯାଇଥିଲେ ବି ଓଡ଼ିଶାର ସ୍ୱାର୍ଥକୁ ଦେଖୁନାହାନ୍ତି ରେଳମନ୍ତ୍ରୀ। ଓଡ଼ିଶାର ଖଣି ଲୁଣ୍ଠନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଅନ୍ତୁ, ନଚେତ୍ ବରଦାସ୍ତ କରାଯିବ ନାହିଁ। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି। 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥା
ହେଡଲାଇନ୍ସର ପ୍ରାୟୋଜକ
मजबूत।
ବିଧାନସଭାରେ ରେଳବାଇ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ମୁହାଁମୁହିଁ ହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହିତ ମିଶାଇବା ପାଇଁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ଜବାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। କିନ୍ତୁ ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ବିଜେଡି ସାଂସଦ ଚୁପ୍ ରହିଥିଲେ, ବିରୋଧ କଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ଥରେ ପେଟରେ ପଡ଼ିଲେ ଚାଲିବ ମିନିମମ୍ 6 ଘଣ୍ଟା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, କାରାଗାରରେ ରହିବା ପାପ ନୁହେଁ। ଯଦି ଆପଣ କାରାଗାରରେ ରହି, ଜେଲରେ ରହି ନିଜକୁ ସୁଧାରୁଛନ୍ତି ଏବଂ ଆପଣଙ୍କର ଜୀବନଶୈଳୀ ତା ସହିତ ପୂର୍ବରୁ ଅତୀତରୁ କରିଥିବା କାମକୁ ଯଦି ଆପଣ ପଶ୍ଚାତାପ ଫିଲ୍ କରୁଛନ୍ତି, ତା ସହିତ ଆପଣଙ୍କ ଜୀବନକୁ ବଦଳାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ। ସେ ସମ୍ପର୍କିତ ଏକ ଖବର ଦେଖିବା। କୋରାପୁଟ ମଣ୍ଡଳ କାରାଗାରରେ ଶୁଭୁଛି ରାମ ନାମ। ନାଟକ ମାଧ୍ୟମରେ ଅନ୍ତେବାସୀଙ୍କୁ ସଚେତନ କରାଯାଉଛି। ରାମ ନାମରେ ଝୁମିଲେ ଅନ୍ତେବାସୀ। ଜେଲ୍ ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କୋରାପୁଟ କାରାଗାର ପ୍ରତିଷ୍ଠା ଦିବସରେ କୋରାପୁଟ ମଣ୍ଡଳ କାରାଗାରରେ ମହା ଆଡ଼ମ୍ବର ମଧ୍ୟରେ ଅନୁଷ୍ଠିତ ହୋଇଛି। ପୌରାଣିକ ନାଟକ ମାଧ୍ୟମରେ ପୁନର୍ବାର ଭୁଲକୁ ନ ଆପଣେଇବା, ତା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନ୍ତେବାସୀଙ୍କୁ ପରାମର୍ଶ ଦିଆଯାଇଛି। କୋରାପୁଟ ମଣ୍ଡଳ କାରାଗାର ପରିସରରେ ଆୟୋଜିତ କାରା ପ୍ରତିଷ୍ଠା ଦିବସ ଉତ୍ସବରେ ବରିଷ୍ଠ ଅଧୀକ୍ଷକ କୁଁୱର ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାରାଗାରରେ ରହିଥିବା ଅନ୍ତେବାସୀଙ୍କୁ ନେଇ ପୌରାଣିକ ନାଟକ ପରିବେଷଣ କରାଯାଇଥିଲା। କାରାଗାରରେ ରହିବା ପାପ ନୁହେଁ। ଭଗବାନ ଶ୍ରୀକୃଷ୍ଣ କାରାଗାରରେ ଜନ୍ମଗ୍ରହଣ କରିଛନ୍ତି, ଏଣୁ କାରାଗାର ଏକ ପବିତ୍ର ସ୍ଥାନ। କୋରାପୁଟ କାରାଗାରରୁ ତୁଳସୀ, ଦୁବ ଏବଂ ଶାଗ ଶ୍ରୀମନ୍ଦିର ପୁରୀକୁ ପଠାଯାଉଛି, ଯାହାକୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି। ତେଣୁ ଏହି ସ୍ଥାନରେ ରହି ନିଜକୁ ସୁଧାରି ନେଇ ପୁନର୍ବାର ଭୁଲକୁ ଆପଣେଇ ନେବାର ଆଦୌ ଦୁଃସାହସ କରିବାର ଆବଶ୍ୟକତା ନାହିଁ ବୋଲି ସଚେତନ କରାଯାଇଛି।
2020 ମସିହାରୁ କାରାଗାର ଦିବସ ପାଳିତ ହୋଇ ଆସୁଛି। ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡେ। ଏହି ମାନବିକ ଅଧିକାର ଦିବସରେ କାରାଗାର ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜେଲରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କର ମାନବିକ ଅଧିକାରକୁ ସୁରକ୍ଷିତ ଏବଂ ସୁନିଶ୍ଚିତ କରିବା।
ଜଣେ କେବେ ହେଲେ କଏଦୀ ନଥାଏ। ସମୟର କାଳସ୍ରୋତରେ ଏକ ପରିସ୍ଥିତିରେ ପଡ଼ି ସିଏ କଏଦୀ ହେଇଯାଇଥାଏ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ଆଜିକାଲି ଯେଉଁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ କଏଦୀମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ କାରାଗାରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ବୋଲେ ଇନଭଲ୍ଭ କରାଯାଉଛି।
ତାପରେ ଏଇଠି ମୋର ବହୁତ ମାନେ ଉନ୍ନତି ହେଇଛି ବୋଲେ ଚଳେ। ମୋର ଯେଉଁ ଖରାପ ସମୟଟା, ସେଟା ମୁଁ ଖରାପ ସମୟ ହେବା ପାଇଁ ଦେଇନି। ମୁଁ ସେଇଟାକୁ କେମିତି ନୂଆ ନୂଆ ଜିନିଷ ଶିଖିବି, ଏସବୁ ଜିନିଷ ମୁଁ କରିଛି। ଆଉ ଆଜି ଯେହେତୁ ମୋତେ ଡକା ହେଇଛି।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ତାଙ୍କୁ ସଚେତନ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି କୋରାପୁଟ କାରାଗାରରୁ। କୋରାପୁଟ ମଣ୍ଡଳ କାରାଗାରରେ ଯେଉଁଠି ନାଟକ ମାଧ୍ୟମରେ ଅନ୍ତେବାସୀଙ୍କୁ ସଚେତନ କରାଯାଇଛି। ତା ସହିତ ବଡ଼ କଥା ହେଉଛି ଯେ ଯଦି ଆପଣ କାରାଗାରରେ ଅଛନ୍ତି, ଆପଣଙ୍କର ଅତୀତର ଭୁଲ ପାଇଁ ଆପଣ କାରାଗାରରେ ଅଛନ୍ତି, ଜେଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆପଣମାନେ ଆପଣଙ୍କୁ ନିଜକୁ ସମ୍ଭାଳି ନିଅନ୍ତୁ, ତା ସହିତ ଆପଣ ପୁନର୍ବାର ଭୁଲ କରନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୋରାପୁଟରୁ ଯୋଡ଼ି ହେଉଛନ୍ତି ତ୍ରିଲୋଚନ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ବଡ଼ କଥା ହେଉଛି ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଅନ୍ତେବାସୀ ରହିଛନ୍ତି, ଅତୀତର ଭୁଲ ପାଇଁ ସେମାନେ ଜେଲରେ ଅଛନ୍ତି, ସେଇ ଭୁଲ କେମିତି ପୁନର୍ବାର ନ କରିବେ ସେଥିପାଇଁ ମଧ୍ୟ ସଚେତନ କରାଯାଇଛି।
ନିଶ୍ଚିତ ଭାବେ କହିପାରିବା, ମଣ୍ଡଳ କାରାଗାରରେ ଶୁଭୁଛି ରାମ ନାମ, ଗୋଟେ ଆଧ୍ୟାତ୍ମିକ ଚେତନା ଭରି ଦେଇଛି। ଯେଉଁମାନେ ରହିଛନ୍ତି ଅନ୍ତେବାସୀ, ସେମାନଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ରହିଛି, ସେମାନଙ୍କୁ ସକାରାତ୍ମକ ଚିନ୍ତାଧାରା ଆସିବ, ସେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯେମିତି ନନ୍ଦ ଉତ୍ସବ କହିବା, ସେମାନଙ୍କୁ ହସ୍ତତନ୍ତ୍ର ଶିକ୍ଷା ଦିଆଯିବା, ସିଲେଇ ଶିକ୍ଷା ଦିଆଯିବା, ଏମିତି ଯଦି ରାମାୟଣ ମାଧ୍ୟମରେ ଯେମିତି ଜଣେ ବାହାର ଜେଲ୍ ବାହାରକୁ ଆସିଲେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବ, ସେ ନେଇକି ସେମାନଙ୍କୁ ସମସ୍ତେ ଉପଦେଶ ଦିଆଯାଉଛି। କାଲି ଆମେ ଯାହା ଦେଖିଥିଲୁ, ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା, ଆଉ ସବୁ କହି ଯେଉଁ ଅନ୍ତେବାସୀମାନେ ଥିଲେ ସେମାନଙ୍କ ମନରେ ଗୋଟେ ସୁନ୍ଦର ଭାବନା ଆସିଲା। ସମସ୍ତେ ରାମ ନାମ ଜପ କରୁଥିଲେ, ଗୋଟେ ମାହୋଲ ଯେମିତି ଥିଲା, ଯେମିତି ଗୋଟେ ଆଧ୍ୟାତ୍ମିକ ଚେତନା ଥିଲା। ଆମ ପାଖରେ ଯିଏ ସେଠି ଯାଇ ଅତିଥି ଭାବେ ଯାଇଥିଲେ, ସେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, କାଲି ଆପଣ ଅତିଥି ଭାବେ ଯାଇଥିଲେ, ଜେଲକୁ ଯାଇଥିଲେ, ଜେଲକୁ ତ ଆପଣ ଯାଇଥିଲେ, ରାମ ନାମ ଶବ୍ଦରେ କମ୍ପୁଥିଲା। ଆପଣ ବି କିଛି ଅନ୍ତେବାସୀ ଅଛନ୍ତି, ଅନ୍ତେବାସୀଙ୍କ ସହିତ ବି ଆଲୋଚନା କରିଥିଲେ, କ'ଣ କ'ଣ ସାର୍ ଥିଲା ଯଦି କହିପାରିବେ କାଲି ଜେଲ୍ ପରିସର ମଧ୍ୟରେ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଗୋଟେ ଆଧୁନିକ ଜେଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜେଲ୍ ଭିତରେ ବିଭିନ୍ନ ପ୍ରକାରର ସୁବିଧା ଆମେ ଦେଖିଥିଲୁ। ସେଠି ଲକ୍ଷ୍ମଣ ନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ଏବଂ ତାଙ୍କର ସେ ଯେଉଁ ଗୃହରେ ରହୁଥିଲେ ସେ ଗୃହକୁ ବି ଆମେ ଯାଇଥିଲୁ। ଗୋଟେ ଦୀପ ଜଳୁଥିଲା। ଯେତେବେଳେ ଆମେ ଜେଲର ଦାସବାବୁଙ୍କୁ ପଚାରିଲୁ, ସେ କହିଲେ ଯେ ଲକ୍ଷ୍ମଣ ନାୟକ 1946 ମସିହାରେ ଏଠାରେ ଅବସ୍ଥିତ ଥିଲେ, ତାଙ୍କୁ ବ୍ରହ୍ମପୁର ଜେଲକୁ ସିଫ୍ଟ କରାଯାଇଥିଲା। ଆଉ ଯେଉଁ ଆପଣ ରାମନାମ କଥା କହିଲେ, ଗୋଟେ ଆଧ୍ୟାତ୍ମିକ ମହଲ ଥିଲା, ଯେଉଁଠିକି ରାମାୟଣ ମହାଭାରତ ଉପରେ ସେମାନେ କିଛି କଲଚରାଲ ଆକ୍ଟିଭିଟି ବି ସେମାନେ ଷ୍ଟେଜରେ କରିକି ଦେଖାଇଥିଲେ। ଏବଂ ଆମେ ଯେତେବେଳେ ପଚାରି ବୁଝିଥିଲୁ, ହସ୍ତତନ୍ତ୍ର କୁହନ୍ତୁ କି କିଛି ସ୍କିଲ୍ ବିଷୟରେ କୁହନ୍ତୁ, ଆପଣଙ୍କର ଯେଉଁ ଆଇରନ୍ରେ ଯେଉଁ ତିଆରି ହେଉଛି, ଟେବୁଲ୍ ତିଆରି ହେଉଛି, ଚେୟାର ତିଆରି ହେଉଛି, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଉଛି, ଏଇ କଏଦୀମାନଙ୍କ ଦ୍ୱାରା ହିଁ ସବୁକିଛି ହେଉଛି ସେଠାରେ। ସେଗୁଡ଼ାକ ବି ଆମେ ଦେଖିଥିଲୁ। ହସ୍ତତନ୍ତ୍ରରେ ଆପଣଙ୍କର ଚାଦରଠୁ ଆରମ୍ଭ କରିକିରି, କମ୍ବଳଠୁ ଆରମ୍ଭ କରିକିରି, ରୁମାଲଠୁ ଆରମ୍ଭ କରି, ଟାୱେଲଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସେଠାରେ ଉପଲବ୍ଧି ଥିଲା। ସେଗୁଡ଼ାକ ବାହାରକୁ ଆଣିକି ସେମାନେ ବିକ୍ରି କରନ୍ତି। ତୃତୀୟତଃ ଦେଖାଯାଇଛି ଆମର ତୁଳସୀ ଗଛ, ତାର ବି ଗୋଟେ ଚାଷ ବି ହୁଏ ସେଠି। ତା ସହିତ ଦୁବ ଘାସ ଏବଂ ଶାଗ ଗଛ, ଏଇ ଗଛ ଗୁଡ଼ିକୁ ସେମାନେ ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କ ପାଖକୁ ପଠାଇଛନ୍ତି ଏବଂ ସେଠାରେ ଜଗନ୍ନାଥଙ୍କ ପାଖରେ କୋରାପୁଟର ଜେଲର ତୁଳସୀ ଲାଗୁ ହୋଇଛି। ଏଇଟା ଗୋଟେ କୋରାପୁଟବାସୀଙ୍କ ପାଇଁ କମ୍ ଗୌରବର କଥା ନୁହେଁ। ଏବଂ ଦେଖାଯାଇଛି ଯେ ଏଠାରେ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରାଯାଏ, ତ ବାହାରୁ ଶିକ୍ଷକମାନେ ଯାଇକରି ବି ସେଠାରେ ପାଠ ପଢ଼ାନ୍ତି, ଯୋଗ ଶିକ୍ଷା ଦିଅନ୍ତି। ଏବଂ ଗୋଟେ ଛୋଟିଆ ଲାଇବ୍ରେରୀ ବି ଆମେ ଦେଖିଲୁ, ଯେଉଁଠାରେ କି 2000ରୁ ଉର୍ଦ୍ଧ୍ୱ ବହି ସେଠାରେ ଅଛି। ବିଭିନ୍ନ ସମୟରେ କଏଦୀମାନେ ସେଠାରେ ପାଠ ପଢ଼ିବାକୁ ସେ ଲାଇବ୍ରେରୀକି ଯାଆନ୍ତି।
ଆଉ ଗୋଟେ ଜିନିଷ, ଯେତେ ରାମ ନାମ ହେଉଥିଲା, ରାମାୟଣ ଯେତେବେଳେ ପରିବେଷଣ ହେଉଥିଲା, ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନେ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା। ଯେତେବେଳେ ଆମେ ରାମାୟଣ ଦେଖୁଥିଲୁ, ବାସ୍ତବ ଚିତ୍ର ପରଖୁଥିଲୁ, କାରଣ ଯେତେବେଳେ ଆମେ ଅନ୍ତେବାସୀଙ୍କ
ନିହାତି ଭାବରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଯେଉଁମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଯିଏ ଅତିଥି ହୋଇ ଯାଇଥିଲେ, ବଡ଼ କଥା ହେଉଛି ଯେ କାରାଗାରରେ ରହିବା ଭୁଲ ନୁହେଁ। ଅତୀତର ଭୁଲ ପାଇଁ ଆପଣମାନେ କାରାଗାରରେ ରହୁଛନ୍ତି, କିନ୍ତୁ କାରାଗାରରେ ରହି ଆପଣ ନିଜକୁ ସୁଧାରି ନେବାର ଆବଶ୍ୟକତା ରହୁଛି। ଏମିତି ଏକ ସଚେତନ ଧର୍ମୀ ଏବଂ ମୌଳିକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଯେଉଁ ଅନ୍ତେବାସୀ ମଧ୍ୟ ରହିଛନ୍ତି ସେମାନେ ପୁନର୍ବାର ଏଭଳି ଭୁଲ ନ କରିବା ପାଇଁ ମଧ୍ୟ କହିଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ।
ଆମ ନିଜ ଗାଁ ଗଲା ପରେ ସମସ୍ତଙ୍କୁ ବୁଝାଇବା ଯେ।